ଆଚ୍ଛା, ଆପଣମାନେ କୁହନ୍ତୁ, ଗୋଟେ ପୁଅ ବାପା ମା ଦୁଇଟାଙ୍କୁ ଭାର କରିକି ଚାଲିପାରିବ? ପୁରାଣ କହୁଛି, ସିନ୍ଧୁ ଯେତେବେଳେ 7 ବର୍ଷ, ସେତେବେଳେ ତାକୁ ଦଶରଥ ଶବ୍ଦଭେଦୀ ବାଣରେ ମାରିଲେ। ତମ ଇତିହାସ କହୁଛି, ଯେତେବେଳେ ଶ୍ରବଣ କୁମାର 12 ବର୍ଷ, ତାକୁ ସେତେବେଳେ ଦଶରଥ ଶବ୍ଦଭେଦୀ ବାଣରେ ମାରିଲେ। ଗୋଟେ 12 ବର୍ଷର ଛୁଆ କି 7 ବର୍ଷର ଛୁଆ ତା ପାଛିଆରେ ବାପା ମାଆଙ୍କୁ ବସେଇ ଭାର କରିକି ବୁଲେଇ ପାରିବ କେବେ? ଏଟା ସମ୍ଭବ? ତାକୁ ଏମାନେ ଫଟୋ ବି ବାହାର କରି, ଫଟୋ ଟଙ୍ଗା ହେଇଛି, ଆପଣ ଦେଖୁଛନ୍ତି। ଫଟୋ ବାହାର କରିଦେଲେ, ସ୍କୁଲରେ ବି ପଢ଼ାଗଲା ଏଇ ଭାର କାନ୍ଧେଇବା କଥାଟା। କାହିଁକି ଜମା ସିନ୍ଧୁ ବା ଶ୍ରବଣ କୁମାର ବାପା ମାଆଙ୍କୁ ଭାର କରିକି ନେଇନି, ଭାର କରିକି ବୁଲେଇନି, କିନ୍ତୁ ସେ ବାପା ମାଆଙ୍କ ଭାର ବୋହିଛି। ବାପା ମାଆଙ୍କ ଭାର ସେ ବୋହିଛି। କି ଭାର? ଦିନେ ଅନ୍ଧୁଣୀ କହୁଛି ପୁଅକୁ କୋଳରେ ବସେଇକି, ଦୈବ ହୋଇଲା ବାମ ଚକ୍ଷୁହୀନ କଲା, ତୋ ପରି ବାଳକ ହସ୍ତେ ଭାର ବୁହାଇଲା। ପୁରା ଦୈବ ବାମ ହେଇଗଲା, ଦୈବ ଶତ୍ରୁ ହେଇଗଲା, ଆମ ଆଖି ଫୁଟିଗଲା, ତେଣୁ ତୋ ଭଳି ବାଳକ ହାତରେ ଆମ ଭାର ବୁହାଗଲା। ଭାର ବୁହା କ'ଣ? ପ୍ରତ୍ୟେକ ଜେଜେବାପା, ଜେଜେମା, ବାପ ମା ସମସ୍ତେ ଛୁଆଙ୍କ ଭାର ବୋହୁଛନ୍ତି ନା ନାହିଁ? ସମସ୍ତେ ଛୁଆମାନଙ୍କର ଭାର ବୋହୁଛନ୍ତି। କୋଉଠି ପାଠ ପଢିବ, କ'ଣ ଖାଇବ, କୋଉଠି ଯିବ, କେମିତି ଜାମା ପ୍ୟାଣ୍ଟ ପିନ୍ଧିବ, ଦାୟିତ୍ୱ ରୂପକ ଭାର। ଏ ଦାୟିତ୍ୱ ରୂପକ ଭାର ପ୍ରତ୍ୟେକ ବାପ ମା, ଜେଜେବାପା, ଜେଜେମାଙ୍କ ଉପରେ ଅଛି। କିନ୍ତୁ ଏଠି ବୁଢ଼ୀ କହୁଛି, କହିଲା ଆମ ଆଖି ଦିଟା ଫୁଟିଗଲା, ତେଣୁ ତୋ ପରି ବାଳକ ହସ୍ତେ ଭାର ବୁହାଇଲା, ଆମ ଦାୟିତ୍ୱ ଭାରଟା ତୋ ଉପରେ ପଡ଼ିଗଲା। ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, କୁଆଡ଼େ ଯିବୁ, କୋଉଠି ଫଳମୂଳ ଆସିବ, କୋଉଠୁ କାଠ ଆସିବ, କୋଉଠି ଫୁଲ ଆସିବ, ସବୁଯାକ ଦାୟିତ୍ୱ ବାପା ତୋରି ଉପରେ ଠାକୁରେ ଦେଇଦେଲେ। ତେଣୁ ବାପ ମାଙ୍କର ଦାୟିତ୍ୱ ରୂପକ ଭାର ସେଦିନ ଶ୍ରବଣ କୁମାର ବା ସିନ୍ଧୁ ତାକୁ ବହନ କରିଥିଲା। ତାକୁ ତ ଏମାନେ ବୁଝିଲେନି। ଇଏ ଭାର କରିକି ଥୋଇଦେଲେ, ପାଛିଆରେ ବସେଇଦେଲେ ବାପା ମାଙ୍କୁ, ଶିକା ବାବୁ ଦେଇ କାନ୍ଧରେ ଥୋଇଦେଲେ। ଏଇ ଯେଉଁ ଦାୟିତ୍ୱ ଭାର, ଛୁଆକୁ ଏମିତି ମଣିଷ କରିବାକୁ ମୋ ଗୁରୁଜୀମାନଙ୍କୁ ପ୍ରାର୍ଥନା, ଏମିତିକା ମଣିଷ କରିବାକୁ ହବ, ଜେଜେବାପା ଜେଜେମାଙ୍କର ଦାୟିତ୍ୱ ଭାର ଯେମିତି ସେମାନେ କାନ୍ଧରେ ବୋହିବେ। ପାଣି ମଧ୍ୟ ମାଗୁଛି, 7ଟା 7:30ରେ ଘରେ ପହଞ୍ଚି ଟିଭି ଚାଲିଛି ଗୋଟେ, କ'ଣ ଶ୍ୟାମଳୀ ନା ଫ୍ୟାମଳି କ'ଣ ଗୋଟେ ହେଉଛି।